ଶ୍ରୀମନ୍ଦିରର ଯୋଉ ଟିମ୍ ଗୁଡ଼ିକ ଯାଇଛନ୍ତି, ସେ ଟିମ୍ର ମେମ୍ବର ମାନେ ଆସୁଛନ୍ତି। ତେଣୁ ଆମେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଦେଖନ୍ତୁ, ସେ 22 ପାହାଚ ଉପରେ ବସିଛନ୍ତି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ଜଷ୍ଟିସ ବିଶ୍ୱନାଥ ରଥ ଉଭୟ 22 ପାହାଚରେ ବସିଛନ୍ତି। ଏପଟେ ଦେଉଳକରଣ ଚାଲି ଚାଲି ଆସୁଛନ୍ତି ଦେଉଳକରଣ ଏବଂ ଜଷ୍ଟିସ ବିଶ୍ୱନାଥ ରଥ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୌଣସି ବିଷୟରେ ବୋଧହୁଏ ଆଲୋଚନା କରୁଛନ୍ତି। ସାଥିରେ ପୁରୀର ଜିଲ୍ଲାପାଳ ଅଛନ୍ତି ଏବଂ ପୁରୀ ଏସ୍ପି ଅଛନ୍ତି ଏବଂ ସମସ୍ତ ଟିମ୍ ମେମ୍ବର ଅଛନ୍ତି। ଡାକ୍ତର ସିବିକେ ପଟେଲ ମଧ୍ୟ ଅଛନ୍ତି, ସିବିକେ ମହାନ୍ତି ମଧ୍ୟ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ପ୍ରତିକ୍ରିୟା ରଖିବେ ଏବଂ ଜଷ୍ଟିସ ବିଶ୍ୱନାଥ ରଥ, ଯିଏକି ରତ୍ନଭଣ୍ଡାର ସ୍ୱତନ୍ତ୍ର ତଦାରଖ କମିଟିର ଚେୟାରମ୍ୟାନ ଅଛନ୍ତି, ସେ ମଧ୍ୟ ପ୍ରତିକ୍ରିୟା ରଖିବେ। ସେ ପ୍ରତିକ୍ରିୟାକୁ ଆମେ ସିଧାସଳଖ ଶୁଣିପାରିବା, କଣ ତାଙ୍କର ପ୍ରତିକ୍ରିୟା ରହୁଛି, ସୁଡ଼ଙ୍ଗ ବାବଦରେ କଣ ପ୍ରତିକ୍ରିୟା ରହୁଛି। ରାଜଶ୍ରୀ, ଆପଣ ଦେଖିପାରୁଥିବେ, ରାଜଶ୍ରୀ, ଆପଣ ଦେଖିପାରୁଥିବେ, ଆଉ କିଛି କ୍ଷଣର ଅପେକ୍ଷା, ଆଉ ମାତ୍ର କେଇ ମିନିଟର ଅପେକ୍ଷା, ଆସିବେ ଆପଣଙ୍କର ଜଷ୍ଟିସ ବିଶ୍ୱନାଥ ରଥ ଆସିବେ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଆସିବେ, ପୁରୀର ଏସ୍ପି, ପୁରୀର ଜିଲ୍ଲାପାଳ, ସେ ପ୍ରତିକ୍ରିୟା ରଖିବେ। ତେଣୁ ଆମେ ତାଙ୍କର ସେଇ ପ୍ରତିକ୍ରିୟାକୁ ଅପେକ୍ଷା କରିବା ଏବଂ ରତ୍ନ ଭଣ୍ଡାର, ଭିତର ଭଣ୍ଡାର ଖୋଲିବା ପରେ କଣ ପ୍ରତିକ୍ରିୟା ରଖୁଛନ୍ତି, ସୁଡ଼ଙ୍ଗ କେତୋଟି ସୁଡ଼ଙ୍ଗ ଅଛି ନା ସୁଡ଼ଙ୍ଗ ନାହିଁ, କେତୋଟି ଗୃହ ଅଛି ନା ଗୃହ ନାହିଁ, ଏସବୁ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରା, ଚକ୍ରରାଜ ସୁଦର୍ଶନ ସମସ୍ତଙ୍କ କୃପାରୁ ଆମେ ଯେଉଁ ଅଭିପ୍ରାୟ ନେଇକି ଆଜି ଯାଇଥିଲୁ, ରାଜ୍ୟ ସରକାରଙ୍କ ଯେଉଁ ମାର୍ଗଦର୍ଶିକା ଗଠନ ହେଇଥିଲା ଯେ ଭିତର ରତ୍ନଭଣ୍ଡାରର ଯେଉଁ ସ୍ୱର୍ଣ୍ଣ ଅଳଙ୍କାରର ସ୍ଥାନାନ୍ତର ହେବା କଥା, ମୁଁ ଆପଣମାନଙ୍କୁ ମହାପ୍ରଭୁଙ୍କର ଆଶୀର୍ବାଦରୁ ଖୁସି ଖବର ଦେବା ପାଇଁ ଚାହୁଁଛି ଯେ ଭିତର ରତ୍ନଭଣ୍ଡାର ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ସବୁ ଅସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତରଣ ପ୍ରକ୍ରିୟା ସରିଛି। ତେଣୁ ସେହି ପ୍ରକ୍ରିୟା ସାରି ଆମେ ଏବେ ଫେରୁଛୁ ଏବଂ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଶୀର୍ବାଦ ଥିଲା ବୋଲି ଆମେ କହିବା।